ହୋସଲା 2019ର ସର୍ବଭାରତୀୟ ସ୍ତରରେ ଚାମ୍ପିୟନ ଓଡ଼ିଶା ଦଳକୁ ସମ୍ବର୍ଦ୍ଧନା। କ୍ରମାଗତ ଦ୍ୱିତୀୟ ଥର ଓଡ଼ିଶା ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ଓଡ଼ିଶା ଦଳ ମୋଟ 30ଟି ପଦକ ହାସଲ କରିଛି। ଏଥିରେ 14ଟି ସ୍ୱର୍ଣ୍ଣ, 12ଟି ରୌପ୍ୟ ଏବଂ 4ଟି କାଂସ୍ୟ ପଦକ ରହିଛି।
And very importantly, जो सेकंड ଆସିଲା ଷ୍ଟେଟ୍।
ଚାମ୍ପିୟନକୁ ସମ୍ବର୍ଦ୍ଧନା। ଡିସେମ୍ବରରେ ନୂଆଦିଲ୍ଲୀରେ ଅନୁଷ୍ଠିତ ହୋସଲା 2019ରେ ଦମ୍ ଦେଖାଇଥିଲେ ଏମାନେ। ଜିତିଥିଲେ 14ଟି ସ୍ୱର୍ଣ୍ଣ, 12ଟି ରୌପ୍ୟ ଓ 4ଟି କାଂସ୍ୟ ପଦକ। ଦିଲ୍ଲୀ ଦରବାରରେ ବଢ଼ାଇଥିଲେ ଓଡ଼ିଶାର ଗରିମା। ଜାତୀୟ ସ୍ତରରେ ଓଡ଼ିଶାର ଖେଳାଳିଙ୍କ ଉଚ୍ଚକୋଟୀର ପ୍ରଦର୍ଶନ ପାଇଁ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି ସମ୍ବର୍ଦ୍ଧନା ସଭା। ମୁଖ୍ୟମନ୍ତ୍ରୀ କୃତି ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଜଣାଇବା ସହ ସମ୍ବର୍ଦ୍ଧିତ କରିଥିଲେ।
ଆଜି ଆମର ହୋସଲାରେ ଭାଗ ନେଇଥିବା ଯେଉଁମାନେ ସର୍ବଭାରତୀୟ ସ୍ତରରେ 30ଟା ମଡ଼େଲ ଆଣିଛନ୍ତି, ଓଡ଼ିଶାକୁ ଗର୍ବ ଦେଇଛନ୍ତି, ଆମର ସିସିଆଇର ପିଲାମାନଙ୍କୁ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଆମେ ସମ୍ବର୍ଦ୍ଧିତ କଲୁ। ସେ ଅବସରରେ ମୁଁ ପ୍ରତ୍ୟେକ ପିଲାମାନଙ୍କୁ ଶୁଭେଚ୍ଛା ଜଣାଉଛି।
ହୋସଲା 2019ରେ ଏକାଧିକ ପଦକ ଜିତିଥିବା ରଞ୍ଜିତ ପାତ୍ରଙ୍କୁ ପୁରସ୍କାର ସ୍ୱରୂପ ଦିଆଯାଇଛି 1,50,000 ଟଙ୍କା। ସେହିପରି ନନ୍ଦିତା ନାୟକଙ୍କୁ ପୁରସ୍କାର ବାବଦରେ 1,20,000, ଅର୍ଚ୍ଚିତା ଗୁପ୍ତାଙ୍କୁ 95,000, ପ୍ରସାଦ ଗମାଙ୍ଗଙ୍କୁ 85,000 ଏବଂ ବିରାଟ ହେମ୍ବ୍ରମଙ୍କୁ 75,000 ଟଙ୍କାର ଚେକ୍ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଦେଶର ବିଭିନ୍ନ ଶିଶୁ ଯତ୍ନ ଗୃହରେ ରହୁଥିବା ପିଲାଙ୍କ ମଧ୍ୟରେ ହୋସଲା 2019 ଚାମ୍ପିଅନସିପ୍ ଆୟୋଜିତ ହୋଇଥିଲା।
ମୁଁ 100ରେ first prize, 200 first prize, then 400 relay ରେସ୍ରେ ସେକେଣ୍ଡ ପ୍ରାଇଜ୍ ପାଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ଠାରୁ ପ୍ରାଇଜ୍ ପାଇକି ମୋତେ ଭାବୁଛି ଆହୁରି ଆଗକୁ ବଢ଼ିବି ମୁଁ।
ମୁଁ 100 ମିଟର ରେସ୍ରେ ଥାର୍ଡ଼ ପ୍ରାଇଜ୍ ଆଣିଛି, ହାଇ ଜମ୍ପରେ ଫାର୍ଷ୍ଟ ପ୍ରାଇଜ୍ ଆଣିଛି, 400 ମିଟରରେ ଫାର୍ଷ୍ଟ ପ୍ରାଇଜ୍ ଆଣିଛି। ଆଗକୁ ବି ଆମେ ଚେଷ୍ଟା କରିବୁ ଯିବା ପାଇଁ ଦିଲ୍ଲୀ।
ଆଉ ବହୁତ ଖୁସି ଲାଗୁଛି। ପ୍ରଥମ ଟାଇମ୍ ମୋ ସ୍ୱପ୍ନଟା ପ୍ରଥମ ଟାଇମ୍ ପାଇଁ ସେଇଠି ମୁଖ୍ୟମନ୍ତ୍ରୀଙ୍କ ହାତରୁ ପାଇଥିବାରୁ ବହୁତ ଖୁସି ଲାଗୁଛି। ଆଉ ଦିଲ୍ଲୀରେ ଯେଉଁ ଫାର୍ଷ୍ଟ ଟାଇମ୍ ପାଇଁ ଫ୍ଲାଇଟ୍ରେ ଯାଇକି ସେଇଠି ବହୁତ ଖୁସି ଲାଗୁଛି। ସମସ୍ତଙ୍କ ହଷ୍ଟେଲ ସବୁ ଜିଲ୍ଲା ଜିଲ୍ଲାରୁ ମିଶିକି ସେଇଠି ଖେଳିଥିବାରୁ।
କ୍ରମାଗତ ଦ୍ୱିତୀୟ ଥର ହୋସଲାରେ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ଥର ଚାମ୍ପିୟନ ହୋଇଛି ଓଡ଼ିଶା। ଗତଥର 23ଟି ପଦକ ପାଇଥିବା ବେଳେ ଏଥର 30ଟି ପଦକ ହାସଲ କରିଛି। ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।